ଆଉ ଜୟା ମଟନକୁ ନେଇ ଯେତେବେଳେ ସାରା ରାଜ୍ୟ ଚର୍ଚ୍ଚିତ ରହିଛି, ସେହି ସମୟରେ ଡେଲାଙ୍ଗ ଅରିସଲ ପଞ୍ଚାୟତ ସୁନାମଇ ଗାଁରେ ପାଖାପାଖି 40ଟି ମେଣ୍ଢା ଏବଂ 10ଟି ଛେଳି ଲକ୍ଷାଧିକ ଟଙ୍କାର ଚୋରି ହେଇଛି ଏବଂ ଏନେଇ ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି, ଯାହାଦ୍ୱାରା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଯେଉଁ ଲୋକମାନେ ଘରୁ ଚୋରି ହେଇଥିଲା, ଯେଉଁ ଲୋକଙ୍କ ଘରୁ ଚୋରି ହେଇଥିଲା, ତାଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ହେଇଛି। ସିଧାସଳଖ ଆଲୋଚନା କରିବା। ମାଉସୀ, କ'ଣ କହିବେ? ଆପଣ ଯେଉଁ ଘରୁ ଚୋରି ହେଇଥିଲା, ଆପଣ କ'ଣ ଏଇ ମେଣ୍ଢା ଏବଂ ଛେଳି ବ୍ୟବସାୟ କରି ଚଳନ୍ତି ନା ଆଉ କ'ଣ?
ସେଇଥିରେ ଚଳୁ ଆମେ। ଆମର ଆଉ କିଛି ଇଏ ନାହିଁ, ଆଉ ବିଲବାରି ଇଏ ନାହିଁ। ଆମେ ସେଇ ଜନ୍ତୁ ଲାଗି ଆମେ ଚଳୁଛୁ। ଆମର ଚୋରି ହେଇଗଲା, ଆମେ କେମିତି ଚଳିବୁ? 3 ଲକ୍ଷ ଟଙ୍କା ଆମର ଚାଲିଗଲା। ଶୁକ୍ରବାର ରାତି 12ଟା ସୁଦ୍ଧା ଆମେ ଗଲୁ ଘରକୁ। ଆମେ ଯିବା ପରେ ଚୋରି ହେଇଯାଇଛି। ଆଉ 12ଟା ଗୋଟେ ବି 1:30 ଭିତରେ। ଆଉ ଥାନାରେ ଖାଲି ଏଫଆଇଆର ଦିଆହେଇଛି। କିଛି ଥାନା କିଛି ଇଏ ନେଇନି।
ମାନେ କାହାକୁ ଆପଣ ସନ୍ଦେହ କରୁଛନ୍ତି?
ଆମେ କାହାକୁ, ଆମ ଗାଉଁଲି, ଆମେ କାହାକୁ ସନ୍ଦେହ କରୁନୁ। ଆମେ ତ କାହାକୁ ଆଖିରେ ଦେଖିନୁ, ଆମେ ସନ୍ଦେହ କ'ଣ କରିବୁ?
ତଦନ୍ତ ହେଲେ ଜଣାପଡ଼ିବ କି?
ହଁ, ଯିଏ ସେ କଥା ହେଲେ, ସେ ତଦନ୍ତ ହେଲେ ଯାହା ବାହାରିବ, ଆମେ କିଛି।
ଦେଖନ୍ତୁ, ଯେତେବେଳେ ଆପଣଙ୍କ ଘରୁ ପାଖାପାଖି 40ରୁ ଉର୍ଦ୍ଧ୍ୱ ଯେଉଁ ମେଣ୍ଢା ଚୋରି ହେଇଛି, କେତେ ଟଙ୍କା ହେବ ଏବଂ କ'ଣ ଆପଣ ଭାବୁଛନ୍ତି?
କ'ଣ ଭାବିବା, 3 ଲକ୍ଷ ଖଣ୍ଡେ ହେଇଥାନ୍ତା, ନେଇଗଲେ। ଆଉ କ'ଣ କରିବା? ବଡ଼ ବଡ଼ ହେଇଥିଲେ। ଆଉ କ'ଣ କରିବା? ଖରା ତରା ବୁଲିକି ଚୋର ନେଇଯିବେ, ଆମେ ଆଉ କ'ଣ କରିବୁ? ସେଇଥିରେ ଚଳୁଛୁ ଆଉ ଲୋନ୍ ଫୋନ୍ କରିକି। ଆଉ କ'ଣ କରିବୁ? ମେଣ୍ଢା ନେଇଗଲେ, ଆମେ ଆଉ କ'ଣ କରିବୁ?
କେତେ ଟଙ୍କା ଲୋନ୍ କରୁଛନ୍ତି ଆପଣ?
ଯାହାହେଲେ 2 ଲକ୍ଷ ଖଣ୍ଡେ ହେବ।
ମାଉସୀ, 2 ଲକ୍ଷ ଟଙ୍କା ଲୋନ୍ କରୁଛନ୍ତି, ଏଇନା ଋଣ କେମିତି ସୁଝିବେ ଆପଣ?
ସେଇ କଥା ତ, ଜନ୍ତୁ ତ ଚାଲିଗଲେ, କେଉଁ ତ କେମିତି ସୁଝିବୁ? କେମିତି ଆମେ ଚଳିବୁ? କେମିତି ରହିବୁ ଏ ଗାଁରେ?
ଭାଇ, କ'ଣ କହିବେ? ଆପଣଙ୍କ ଗାଁରେ ଯେତେବେଳେ ଏଭଳି ଗୋଟେ ଘଟଣା ଘଟିଛି, ଆପଣ ମଧ୍ୟ ଥାନାରେ ତାଙ୍କ ଘର ଲୋକ ଅଭିଯୋଗ କରୁଛନ୍ତି, କ'ଣ ଆପଣ କହିବେ?
ରାତିରେ ଶୋଇଲା ପରେ ଯଦି କିଏ ଏମିତି କ'ଣ କରିପାରିବ? ଆମେ ଆଉ କ'ଣ ଏଇଠି ପୁଣି ଥିଲେ ନା ନାହିଁ ଯେ ଏମିତି ଯଦି ହେଇଛି, ଆମେ ଆଉ କ'ଣ କରିପାରିବା? ଏଇଟା ଆମେ ଜଣାଉଛୁ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଜଣାଉଛୁ, ଥାନାରେ ବି ଜଣେଇଛୁ, ଏଫଆଇଆର୍ ବି ଦିଆହେଇଛି। ସେଇଟା ଯାହା ଥାନା ବୁଝିବ କି ଆପଣମାନେ ଯାହା କିଛି ଷ୍ଟେପ୍ ନେବେ। ଆମେ ବି କ'ଣ କରିପାରିବୁ? ଆମେ ତ ଗାଉଁଲି ଲୋକ, ଘରେ ରହିଲୁ।
ଏମିତି ଘଟଣା ପ୍ରଥମ ନା ନାଇଁ ଆଗରୁ କେମିତି?
ନା, ପ୍ରଥମ ଥର ପାଇଁ ଆମ ଏଠି ଏ ଇଲାକାରେ ଜାଣ ପ୍ରଥମ ଥର ପାଇଁ। କାହିଁକିନା ଆଙ୍କର ଆଉ କିଛି ବି ନାହିଁ, ବିଲ ମାଣେ ଗୁଣ୍ଠେ ବି କିଛି ବି ନାହିଁ। ଏଇଥିରେ ହିଁ ଚଳୁଛନ୍ତି। ମଇଁଷି, ଗାଈ ଗୋରୁ କିମ୍ବା ଛେଳି ମେଣ୍ଢା ଏଇଥିରେ ହିଁ ଚଳୁଛନ୍ତି।
ଋଣ କରିଥିଲେ, ଋଣ କେମିତି କ'ଣ ସୁଝିବେ? ପାଖାପାଖି 25ଟି ଯେଉଁ 40ଟି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ, କେମିତି କ'ଣ ଋଣ ସୁଝିବେ?
ସେଇଟା ତ ଆମେ କ'ଣ କହିପାରିବୁ? ସେ ତ ସେଇଥିରୁ ହିଁ ଟୁକୁମୁକୁ କରନ୍ତି ନା, ତାଙ୍କ ସଂସାର ଚଳାଉଥିଲେ।
ପୋଲିସ ଅଭିଯୋଗ, ପୋଲିସ କ'ଣ ପଦକ୍ଷେପ ନେଇଛି?
ପୋଲିସ ତ କୁହାହେଇଛି, ଗୋଟେ ଥର ଆସିଥିଲେ, ଦେଖିକି ଯାଇଛନ୍ତି ବୋଲି ଆମେ ଏତିକି ଶୁଣା ପାଉଛି। କିନ୍ତୁ କ'ଣ କରିଛନ୍ତି ବୋଲି ସେମିତି କିଛି ଇଏ ହେଇନି, ଷ୍ଟେପ୍ କିଛି ନେଇନି।
ଯଦି କହିବା, ଯେଉଁ ଚୋରି ହେଇଥିବା କଥା ଆପଣ ଭାବୁଛନ୍ତି, ସିସିଟିଭିରେ କିଛି ନଜର ରହିଛି କି?
ହଁ, ଶୁଣନ୍ତୁ, ପ୍ରଶାସନ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଇବା ପାଇଁ ପ୍ରଶାସନକୁ ଏଫଆଇଆର୍ କରାହେଇଛି। ଆପଣ ଟିକେ ତଦାରଖ କରନ୍ତୁ। ପ୍ରଶାସନ ଟିକେ ତଦାରଖ ହେଲେ ଚୋର ନିଶ୍ଚିନ୍ତ ବାହାରିବ। କାରଣ ଚାରିପଟ ଯାଇକି ସିସି କ୍ୟାମେରା ଅଛି। ଆମକୁ କେହି ବ୍ୟକ୍ତିଗତ ଭାବେ ଆମକୁ କେହି ଦେଖାଉନାହାନ୍ତି। ପୋଲିସ ଚାହିଁଲେ ଏସବୁ ଘଟଣା ହେବ। ପୋଲିସ ଯେହେତୁ ଗୋଟେ ହରିରାଜପୁର ମେଳନ ଫଙ୍କସନ୍ ଥିଲା, ପୋଲିସ ୟାଙ୍କୁ କହିଛନ୍ତି ତୁମେ ଯାଅ। ଆମେ ଶୁଣୁଛୁ ପୋଲିସ କ'ଣ ଜଣେ ଦୁଇ ଜଣଙ୍କୁ ଉଠେଇଥିଲା। ହଁ, ସେମାନେ ନିର୍ଦ୍ଦୋଷ ପିଲା ଭଳିଆ ଛାଡ଼ି ଦେଇଛି। ପୋଲିସ ବି କହୁଛନ୍ତି ଯେ ଆମେ ନିଶ୍ଚିନ୍ତ ଏହାର ପଦକ୍ଷେପ ନେବୁ, ଇଏ କରିବୁ, ସିଏ କରିବୁ।
ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଜୟା ମଟନକୁ ନେଇ ସାରା ରାଜ୍ୟ ଚର୍ଚ୍ଚା, ବର୍ତ୍ତମାନ ଏଭଳି ବର୍ତ୍ତମାନ ମଟନ ପାଇଁ ଯଦି ଏମିତି ଚୋରି ହେଉଛି, ଯେ ଗୋଟେ ଗରିବ ଲୋକଙ୍କର ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହେଇଯାଉଛି, ସେ କେମିତି ଚଳିବେ? ଋଣ କେମିତି ସୁଝିବେ?
ନା, ସିଏ ତ ଭୋକ ଉପାସରେ ସେମିତି ବନ୍ଧା ଛନ୍ଦା ପଡ଼ିକିରି କରଜ କାଢ଼ିଆ କାହାଠୁ ଧାର ଉଧାର ଆଣିକିରି ସୁଝିବେ, ଏ ଯେଉଁ ଘରେଇ ସୁଧ ଆଣିକିରି ସୁଝିବେ। ଏଠୁ ବଡ଼ କଥା ହେଉଛି ଗୋଟେ ପୋଲିସ ଉପରେ ଆମର ବହୁତ ବିଶ୍ୱାସ ଅଛି, ପ୍ରଶାସନ ଉପରେ ବହୁତ ବିଶ୍ୱାସ ଅଛି। ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଏ ତାଙ୍କ ତରଫରୁ ଆମ ଗ୍ରାମବାସୀ ବି ପୋଲିସକୁ କାକୁତି ମିନତି କରିକି ବି ଅନୁରୋଧ କରୁଛୁ, ପୋଲିସ ଏକ ଧ୍ୟାନ ସେ ୟାକୁ ଅନୁସନ୍ଧାନ କଲେ ଚୋର ନିଶ୍ଚିନ୍ତ ଧରା ପଡ଼ିବ। ଆଜି ଆମର ହେଲା, ଆଉ କାହାର ହେବ, ଆଉ କାହାର ହେବ, ଏମିତି ଗୋଟେ ଅରାଜକତା ସୃଷ୍ଟି ହେବ।
ଗରିବ ଲୋକ ଗୁଡ଼ା ମରିଯିବେ ନା ଏମିତି ଯଦି ଚୋରି ଚାରି ହେଇଯିବ। ଗୋଟେ ଗରିବ ଲୋକ ସେ ଲୋନ୍ ଲାନ୍ କରିକି ତା କୁଣ୍ଡୁଅ ପୋଷୁଛି, ଯଦି ଏମିତି ଚୋରି ହେଇଯିବ ସେ ଚଳିବ କେମିତି?
ମାଉସୀ, କ'ଣ କହିବେ? ପୋଲିସ କ'ଣ କରିବା ଦରକାର?
ମୁଁ ଆଉ କ'ଣ କହିବି ଆଉ ଯେ, ମୋର ଆଉ କିଛି କହିବାକୁ ଉପାୟ ନାହିଁ କି କିଛି କହିପାରୁନି।
ଦେଖନ୍ତୁ, ସିଧାସଳଖ ଲୋକଙ୍କର ଅଭିଯୋଗ ଶୁଣୁଥିଲେ, ଗ୍ରାମବାସୀଙ୍କ ଅଭିଯୋଗ ଶୁଣୁଥିଲେ। ପାଖାପାଖି 4 ଦିନରୁ ଉର୍ଦ୍ଧ୍ୱ ଘଟଣା ଘଟିଥିଲେ ମଧ୍ୟ ଏଇ ଦିଗରେ ପୋଲିସ ଯେଭଳି ଭାବରେ ପଦକ୍ଷେପ ନେବା କଥା ସେଭଳି ପଦକ୍ଷେପ ନେଇନି। ପାଖାପାଖି ୩ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ମଧ୍ୟ ଏଇ ଯେଉଁ ମେଣ୍ଢା ଏବଂ ଛେଳି ଚୋରି ହେଇଥିବାର ଗ୍ରାମରେ ମଧ୍ୟ ଅଭିଯୋଗ ଆସୁଛି। ଏବଂ ଯଦି CCTV ରହିଛି ଗାଁରେ, ଯେଉଁ CCTV ଯଦି ରହିଛି, ଯେଉଁ CCTV ଯାଞ୍ଚ କଲେ ଏହାର ସତ୍ୟାସତ୍ୟ ଜଣାପଡ଼ିବ, ଚୋରକୁ ମଧ୍ୟ ପୋଲିସ ଧରିବାରେ ସହାୟକ ହେବେ ବୋଲି ଗ୍ରାମବାସୀ ଦାବି କରୁଛନ୍ତି। ପୁରୀ ଡେଲାଙ୍ଗରୁ ଦେବାଶିଷ ସିଂହ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।